ପ୍ରତିଷ୍ଠା ଦିବସ ଅବସରରେ କ'ଣ କହୁଛନ୍ତି ବିଜେଡି ନେତା, ଆସନ୍ତୁ ଶୁଣିବା।
2019 ଇଲେକ୍ସନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଦେଶର ଆକ୍ଚୁଆଲ ଡବଲ ଇଞ୍ଜିନ୍ ହେଉଛି କି ମହିଳାମାନେ ସେମାନଙ୍କର ତାଙ୍କର ଯେଉଁ ନ୍ୟାଯ୍ୟ ଯେଉଁ ଅଛି ପୋଜିସନ ସେଇଟାକୁ ଅକ୍ତିଆର କରନ୍ତୁ। ତେଣୁ ସେଇଟା ହେଉଛି ଆକ୍ଚୁଆଲି ଡବଲ ଇଞ୍ଜିନ୍। ଆଜି ତାର ଆହୁରି ଗୋଟେ ଏକ୍ସଟେନସନ ନେଇକି କହିଲେ କି ସେଇଟାକୁ ଯଦି ଆମେ ଲୋକସଭା, ରାଜ୍ୟସଭା, ଆସେମ୍ବଲି ଯେକୌଣସି ଫୋରମ୍ ହଉ, ସେଥିରେ ଅନ୍ୟ ଯେଉଁ ରିଜନାଲ ପାର୍ଟି, ଅନ୍ୟ ନ୍ୟାସନାଲ ପାର୍ଟିଙ୍କୁ ଆମେ ସେଥିରେ ତାଙ୍କୁ ଇନ୍ସପାୟାର କରିକି, ତାଙ୍କୁ ପରସୁଏସନ କରିକି ଏଇଟାକୁ କେମିତି କରାଯିବ।
ଆଜି ମୂଳଦୁଆ ପଡ଼ିଲା 2024 ନିର୍ବାଚନ ପାଇଁ। ଆସନ୍ତୁ ହାତ ମୁଠା ଟାଣ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଷଷ୍ଠ ଥର ପାଇଁ ଆଉ ଥରେ 2024ରେ ନବୀନ ବାବୁଙ୍କୁ ଜୟଯୁକ୍ତ କରାଇବା, ବିଜୁ ଜନତା ଦଳକୁ ଜୟଯୁକ୍ତ କରାଇବା।
ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ ଗାଁକୁ କାମ ଏବଂ ମାକୁ ସମ୍ମାନର କଥା, ଏବଂ କେବଳ କହିନଥିଲେ, 33% ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣ କରିଥିଲେ, ଯେଉଁଥିରେ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ସେ କହିଲେ ଗୋଟେ ଗାଁ ଘରେ ଅଧିକାର ଅଛି, ଗୋଟେ ପୁରୁଷର ମଧ୍ୟ ସେତିକି ଅଧିକାର ଅଛି।
ପ୍ରାର୍ଥୀ କରିଥିଲା।